ଆଜି ହେଲା ମାର୍ଗଶିର ମାସ ଗୁରୁବାରର ତୃତୀୟ ପାଳି। ଭାବିଛି ଶଙ୍କୁଡ଼ି ଭୋଗ ସହିତ କିଛି ପିଠାପଣା କରି ମାଆଙ୍କ ପାଖରେ ଭୋଗ ଲଗେଇବି। କିନ୍ତୁ ମୋ ପୁଅର ଯେହେତୁ ଏବେ ଏକ୍ଜାମ୍ ଚାଲିଛି, ମୋର ଟିକେ କାମ ପ୍ରେସର ବଢ଼ିଯାଇଛି, କାରଣ ଘର କାମ ସହିତ ତାର ପାଠ ପଢ଼ାପଢ଼ି ଟିକେ ଦେଖିବାକୁ ପଡ଼ୁଛି। କିନ୍ତୁ ମୁଁ ଭାବିଥିଲି ବହୁତ ଭଲରେ ମାଆଙ୍କର ପ୍ରସାଦ ବନେଇକି ଭୋଗ ଲଗେଇବି ବୋଲି, କିନ୍ତୁ ଭାବୁଛି ମୁଁ ଯେତିକି ଭାବିଥିଲି କରିପାରିବିନି। ପୁଣି ଭାବିଲି ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହେଁ, ମନର ଦେବୀ ମଧ୍ୟ। ସେଇଥିଲାଗି ତ ମା ଲକ୍ଷ୍ମୀ ରାଜପ୍ରସାଦ ଶାଢ଼ୀ ଶ୍ରୀୟା ଚଣ୍ଡାଳୀର କୁଡ଼ିଆ ଘରେ ବିଜେ କରି ତାକୁ ବହୁତ ସାରା ଆଶୀର୍ବାଦ କରି। ତେଣୁ ଭକ୍ତି ମନରେ ଯାହା ବି ପ୍ରସାଦ ଲଗେଇଲେ ସେ ଖୁସିରେ ଖୁସିରେ ଗ୍ରହଣ କରିବେ ବୋଲି ଭାବି ସକାଳର ପୂଜା ସାରି ରୋଷେଇ ଘରକୁ ଆସିଲି ମାଙ୍କ ପାଇଁ ପ୍ରସାଦ। ଫାଷ୍ଟ କଖାରୁ ସାରୁକୁ କାଟି ବୁଟ ଡାଲିରେ ଗୋଟେ ଘାଣ୍ଟ କରିଦେଲି, ସେଥିରେ ପକେଇଦେଲି ଲାଷ୍ଟରେ ଘରେ ବନେଇଥିବା ଗରମ। ବାଡ଼ିରୁ କଞ୍ଚା କଦଳୀ ତୋଳି ଆଣି ସୋରିଷ ବଟା ଦେଇ ବନେଇଦେଲି କଦଳୀ ଭଜା। ଓଉକୁ ଲମ୍ବା ଲମ୍ବା କାଟି ବେସର ଆଉ ଗୁଡ଼ ଦେଇକି ବନେଇଦେଲି ଓଉ ଖଟା। କ୍ଷୀରି ଅରୁଆ ଚାଉଳରେ ଗୁଡ଼, ଗୋଟା ଗରମ ମସଲା ଗୁଣ୍ଡ ଦେଇକି ବନେଇଦେଲି ମିଠା କାନି। ଚାଉଳ ଚୁନାକୁ ଜନ୍ତିକି ନଡ଼ିଆ ପୁର ଦେଇକି ବନେଇଦେଲି ମଣ୍ଡା ପିଠା। ସବୁକୁ କଦଳୀ ପତ୍ରରେ ବାଢ଼ି ଦେଇକି ମାଙ୍କ ପାଖରେ ନେଇକି ଭୋଗ ଲଗେଇ।